ଅଣଓସାରିଆ ଶାଖା ନଦୀଟିର ଦୁଇ ପାର୍ଶ୍ୱରେ ଲମ୍ବି ଯାଇଛି ଝଙ୍କାଳିଆ ଚାକୁଣ୍ଡା, ନିମ୍ବ ଓ ବୃଦା ବୃକ୍ଷମାନ। ବୃହତ୍ ଘାସ ପ୍ରଜାତି ଓ ଲମ୍ବା ଲମ୍ବା ଦଳ ସବୁ କୂଳ ପାଖରେ ମାଡ଼ିଯାଇ ସୃଷ୍ଟି କରୁଛନ୍ତି ବଗ ଓ ଡାହୁକ ପରି ବିହଙ୍ଗମମାନଙ୍କ ପାଇଁ ଭୋଜନାଳୟ। ଛୋଟ ବଡ଼ ମାଛରେ ପରିପୂର୍ଣ୍ଣ ସେ ନଦୀଟି ହାରାହାରି 200 ମିଟର ଓସାର। ଗୋଟିଏ ପଟ କୂଳରୁ ସ୍ୱଳ୍ପ ନିକଟରେ ନଦୀ ଧାର ସହିତ ସମାନ୍ତରାଳ ହୋଇ ଲମ୍ବି ଯାଇଛି 18 କିଲୋମିଟର ପକ୍କା ରାସ୍ତାଟିଏ। ଆରପଟ କୂଳକୁ ଲାଗିକରି ଅଛି ଉଚ୍ଚ ଉଚ୍ଚ ପାହାଡ଼ମାନଙ୍କର ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ପାଦଦେଶ। କିନ୍ତୁ ଆଜି ରାତିରେ ଦ୍ୱାଦଶୀ ଶୁକ୍ଳପକ୍ଷ ଚନ୍ଦ୍ରର ସ୍ୱଳ୍ପ ଶୀତଳ ଆଲୁଅରେ ଭାରି ସନ୍ତସନ୍ତିଆ ଲାଗୁଥାଏ ଏ ପରିବେଶ। ପାଣି ନୁହେଁ ତ ପ୍ରତିଫଳିତ ହୋଇ ମହାକାଶର ଅନ୍ଧକାର ଓହ୍ଲେଇ ଆସିଛି ନଦୀର ଅସ୍ଥିର ପୃଷ୍ଠକୁ। ମଧ୍ୟରାତ୍ରିରେ କିଟକିଟ ଅନ୍ଧାରକୁ ଚିରି ବାଟୋଇଟିଏ ନିଜ ବାଇକ୍ରେ ସେଇ ରାସ୍ତା ଦେଇ ଯାଉଥାଏ। ମନେ ମନେ ଗୀତ ଗୁଣୁଗୁଣଉଥାଏ। ହଠାତ୍ ତା ନଜର ଗଲା ସେହି ନଦୀ ସେପଟ ପାଖରେ ବୃହତ୍କାୟ ବୃକ୍ଷ ଓ ତା ତଳକୁ ନଇଁ ଯାଇଥିବା ଶାଖା ଉପରକୁ। କ'ଣ ଦେଖିଲା କେଜାଣି, ଗୀତ ଗୁଣୁଗୁଣେଇବା ଛାଡ଼ି ବାଟୋଇ ଜଣକ ଏକା ଆଖିଆ ହୋଇ ବାଇକ୍ ସହିତ ମୁହାଁଇଲା ନଦୀ ଭିତରକୁ। ବାଇକ୍ ସମେତ ବାଟୋଇଟି ରାସ୍ତାର ଉଚ୍ଚତାରୁ ନଦୀ ଭିତରକୁ ଗଳି ପଡ଼ିବାରୁ ଧୁସ୍ କରି ଗୋଟିଏ ଓଜନଦାର ଶବ୍ଦ ଖେଳିଗଲା ଚାରିପାଖକୁ। ବାଇକ୍ର ହେଡ଼ଲାଇଟ୍ର ଆଲୁଅଟି ପାଣି ଭିତରେ ମାଛମାନଙ୍କୁ ଆକର୍ଷିତ କରୁଥାଏ। ସାଇଲେନ୍ସର ପାଇପ୍ରେ ପାଣି ପଶିଯିବାରୁ ତାହା ଘୁଡ଼୍ ଘୁଡ଼୍ ଶବ୍ଦ କରି ଶେଷରେ ଶାନ୍ତ ହୋଇଗଲା। ବାଟୋଇ ଜଣକ ସେମିତି ବାଇକ୍ରେ ବସିଥାଏ ଭାବାବେଗ ବିହୀନ ଚିତ୍ତରେ। ଧୀରେ ଧୀରେ ବାଇକ୍ ସମେତ ବାଟୋଇ ଜଣକ ଶୀତଳ ଗଭୀର ଜଳରେ ସମାଧିସ୍ଥ ହେଉଥାଏ। ବାୟୁର ଛୋଟ ଛୋଟ ଫୋଟକା ସବୁ ପାଣି ଭିତରୁ ବାହାରକୁ ଆସୁଥାଏ। ହଠାତ୍ ଆରପଟ କୂଳରୁ ପାଣି ଭିତରକୁ ଭୁସ୍ କରି ଶବ୍ଦ କରି ବୃହତ୍କାୟ ଜନ୍ତୁ ସଦୃଶ୍ୟ କିଛି ମାଡ଼ି ଆସିଲା ସେହି ନଦୀ ଭିତରକୁ, ସେ ବାଟୋଇ ଆଡ଼କୁ ମୁହଁ କରି। ମାଛଗୁଡ଼ିକ ପ୍ରାଣ ଭୟରେ ସେ ସ୍ଥାନ ଛାଡ଼ି ପଳାଇଲେ। ବଡ଼ ବଡ଼ ଢେଉ ସହିତ ସେ ଜୀବଟି ପାଣିଟିକୁ ଗୋଳିଆ କରି ମାଡ଼ି ଆସିଲା ସେ ବାଟୋଇ ନିକଟକୁ। ବାଟୋଇ ଜଣକ ଏକ ମୃତପ୍ରାୟ ଶବ ପରି ବସିଥିବା ଅବସ୍ଥାରେ ବାସ୍ ପାଣି ଭିତରେ ବାଇକ୍ ସହିତ 15ରୁ 20 ଫୁଟ ଗଭୀର ଅତିକ୍ରମ କରୁଥାଏ। ହଠାତ୍ ତା ଗୋଡ଼ ଧରି କିଏ ଟାଣି ନେଇଗଲା ଆହୁରି ଗଭୀର ଜଳର ଅନ୍ଧକାରକୁ। ବାଇକ୍ର ହେଡ଼ଲାଇଟ୍ର ଆଲୁଅରେ ଏବେ ନଦୀର ଗୋଳିଆ ପାଣି ଈଷତ୍ ଲାଲ ରଙ୍ଗର ହେବା ସ୍ପଷ୍ଟ ଜଣାପଡ଼ୁଥିଲା। ଧୀରେ ଧୀରେ ହେଡ଼ଲାଇଟ୍ ନିଜର ଉଜ୍ଜ୍ୱଳତା ହରାଇଲା ଯେବେ ପଙ୍କ ଭିତରକୁ ଧସିଗଲା ବାଇକ୍ଟି। ପୁଣି ପାଣିର ବୃହତ୍ ଢେଉ ସହିତ ସେପଟ କୂଳକୁ ଫେରିଗଲା ସେ ଅଜଣା ଜନ୍ତୁଟି। କୂଳ ଉପରେ ଥିବା ଗଛମାନଙ୍କ ଡାଳର ମଡ଼ମଡ଼ ଶବ୍ଦ ସହିତ ସେ ପାହାଡ଼ର ଘଞ୍ଚ ଜଙ୍ଗଲ ଭିତରକୁ ତୀବ୍ର ଗତିରେ ପଳାଇଗଲା। 3 ମିନିଟ୍ ଭିତରେ ହିଁ ଆରମ୍ଭ ହୋଇଥିବା ରହସ୍ୟମୟ ଘଟଣାଟି ସ୍ୱତଃପ୍ରବୃତ୍ତ ଭାବରେ ଘଟି ପୁନଃ ନଦୀଟି ଶାନ୍ତ ହୋଇଗଲା, ଯେମିତି କିଛି ହୋଇନାହିଁ। ସକାଳ ହେବା ପରେ ପୋଲିସ ଓ ସ୍ଥାନୀୟ ଲୋକ ସେ ନଦୀ ପାଖରେ ପହଞ୍ଚି ସାରିଥିଲେ, କାରଣ ଜଣେ ପଥିକ ରକ୍ତ ଜୁଡ଼ୁବୁଡ଼ୁ ଚିରା ସାର୍ଟ ଓ ପ୍ୟାଣ୍ଟ ନଦୀ କୂଳର ଦଳମାନଙ୍କ ଉପରେ ଭାସୁଥିବାର ଦେଖି ପୋଲିସକୁ ଖବର କରିଥିଲେ। ବାଇକ୍ ତ ମିଳିଗଲା 23 ଫୁଟ ଗଭୀରରୁ, ହେଲେ ଶବ ଏବେ ବି ଖୋଜା ଚାଲିଥାଏ। ଗଣମାଧ୍ୟମର ପ୍ରତିନିଧିଙ୍କ ସମାଚାର ଉପସ୍ଥାପନାର ଧ୍ୱନି ଗୁଞ୍ଜରିତ ହେଉଥାଏ। ପ୍ରାୟ 3 ଘଣ୍ଟାର ପରିଶ୍ରମ ପରେ କ୍ଷତବିକ୍ଷତ ଶବଟି ଆରପଟ କୂଳରେ ଦଳରେ ଗୁଡ଼ାଇ ହୋଇଥିବା ଅବସ୍ଥାରେ ମିଳିଲା। ପାଣି ଭେଦି ଯାଇଥିବା ଯୋଗୁଁ ଚମଡ଼ା ସବୁ କୋମଳ ହୋଇଯାଇଥିଲା। କୂଳରୁ ରାସ୍ତା ଉପରକୁ ନିଆଯିବା ପରେ ଲୋକମାନେ ଭୟରେ ଦୂରେଇ ଗଲେ ଶବ ପାଖରୁ। ଏପରି ଭୟାନକ ଓ କଦର୍ଯ୍ୟ ମୃତ୍ୟୁ, ଯାହାକୁ ସାଧାରଣ ଲୋକ ଦେଖିଲେ ତାଙ୍କ ଛାତି ଥରି ଉଠିବ। ପେଟ ଚମଡ଼ା ଫାଡ଼ି ହୋଇ ଭିତରର ଅନ୍ତନାଡ଼ି ସବୁ ବାହାରି ଆସିଛି ସାପଙ୍କ ପରି। ମୁହଁ ଦେହର ଚର୍ମ ସବୁ ଫୁଲି ଯାଇଥିଲା। ରକ୍ତର ଗୋଟିଏ କଣିକା ମଧ୍ୟ ନଥିଲା ସେ ଶବ ଭିତରେ, କେବଳ ଚମଡ଼ା ଓ ହାଡ଼। ପୋଷ୍ଟମର୍ଟମ ପାଇଁ ଶବକୁ ପୋଲିସ ନେଇଗଲା। ମନି ପର୍ସରେ ଥିବା ଆଧାର କାର୍ଡ଼ରୁ ଜଣାପଡ଼ିଲା ତାର ପରିଚୟ, ରଣପୁର ଗାଁର ମରିଚି ନାୟକ ବୋଲି।
ନଦୀର କୌଣସି ନରଭକ୍ଷୀ ମକରର କାମ ହୋଇପାରେ ବୋଲି ସାଧାରଣ ଲୋକମାନେ ଆଲୋଚନା କରୁଥିଲେ। ଆତଙ୍କ ଖେଳିଗଲା ଆଖପାଖ ଅଞ୍ଚଳରେ। ଲୋକ ଭୟରେ ସେ ରାସ୍ତା ଦେଇ ଗମନ କରିବା ତ୍ୟାଗ କଲେ। ବୋର୍ଡଟିଏ ଲଗାଇ ଦିଆଗଲା, ନରଭକ୍ଷୀ ଜଳଚର ପ୍ରତି ସାବଧାନ। ଅନ୍ୟପଟେ ସେହି ସକାଳରେ ୟୁନିକର୍ନ ରେସିଡେନ୍ସିଆଲ କଲେଜ ନାମକ ସ୍ଥାନୀୟ କଲେଜର ବଏଜ୍ ହଷ୍ଟେଲର ନିଜ ରୁମ୍ରେ 9ଟା ପର୍ଯ୍ୟନ୍ତ ଶୋଇ ରହିଥିବା ଯୋଗୁଁ ବିରାଜ ଦାସ ନାମକ ଜଣେ ଛାତ୍ରକୁ ସୁପରଭାଇଜର ଶିଶୁପାଳ ଅନେକ ଗାଳି କରୁଥାନ୍ତେ। କାରଣ ସକାଳର ଦୁଇଟି କ୍ଲାସ୍ ବନ୍ଦ ହୋଇଗଲା ତାର। ରାତି ଅନିଦ୍ରା ହେବାର ପରିଣତି ଇଏ। ପାଠ ଛାଡ଼ିକି ଫାଜିଲାମି କରୁଛ ବୋଲି କହି ସୁପରଭାଇଜର ତାକୁ କେତେ କଥା କହିଲେ। ହେଲେ ସେ ନିଜେ ରାତି 10ଟାରେ ଶୋଇପଡ଼ିଥିଲା। ତେବେ ଏତେ ସମୟ କାହିଁକି ଶୋଇଲା ଭାବି ସେ ନିଜେ ବି ବୁଝିପାରୁନଥାଏ। ଏପଟେ ନିଜ ପୋଷାକ ଗୁଡ଼ାକ ସ୍ୱଳ୍ପ ଓଦା ହୋଇ ଗମରା ଓ ପଙ୍କ ଗନ୍ଧାଉଥାଏ। ବୋଧହୁଏ ଝାଳ ଭାବି ଗାଧେଇବାକୁ ଚାଲିଗଲା ସେ। ଅନ୍ୟ ରୁମମେଟ୍ ମାନେ ତାକୁ ନିଦରୁ ଉଠେଇବାକୁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ସେ ଉଠିନଥିଲା। ତେଣୁ ସେ ଏବେ ଶୀଘ୍ରାତିଶୀଘ୍ର ନିତ୍ୟକର୍ମ ସାରି 9ଟା 15ରେ ଥିବା ଆଗାମୀ କ୍ଲାସ୍ ପାଇଁ ପ୍ରସ୍ତୁତ ହେଲା। ଛତୁଆରେ ଚିନି, ବିସ୍କୁଟ ଓ ବାଦାମ ପକାଇବାକୁ ସମୟ ନଥାଏ। ଚିନି ଓ ପାଣି ଗୋଳାଇ ଶୀଘ୍ର ପିଇ ଦେଇ ବାହାରିଗଲା ସେ। କ୍ଲାସ୍ ଆରମ୍ଭରେ ବୋଟାନିକ୍ ଲେକ୍ଚରର ଶ୍ରୀଯୁକ୍ତ ତପନ କୁମାର ଜେନା ଆସି ସକାଳର ଚାଞ୍ଚଲ୍ୟକର ଖବର, ଅର୍ଥାତ୍ ସେହି ନଦୀରେ ମଣିଷ ଶବ ମିଳିଥିବା ଘଟଣା ବିଷୟରେ ଛାତ୍ରମାନଙ୍କୁ କହୁଥାନ୍ତେ। କାରଣ ସାର୍ ନିଜେ ସେଇ ବାଟ ଦେଇ ନିଜ ବାଇକ୍ରେ କଲେଜକୁ ଆସିଲା ବେଳେ ପୋଲିସ ଓ ସ୍ଥାନୀୟ ଲୋକମାନଙ୍କର ଗହଳି ଦେଖି ପଚାରି ବୁଝିଥିଲେ। ଘଟଣା ବିଷୟରେ ଜାଣି ସମସ୍ତ ଛାତ୍ର ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏହା ଶୁଣି ଛାତ୍ରମାନେ ପଚାରିଲେ, ସାର୍, କାହାର ଶବ? ଆତ୍ମହତ୍ୟା ନା ହତ୍ୟା? ତପନ ସାର୍ କହିଲେ, ରକ୍ତାକ୍ତ ପୋଷାକ ଭାସୁଥିଲା। ଆତ୍ମହତ୍ୟା ହୋଇଥିଲେ କୁମ୍ଭୀର ଏମିତି କରିଥିବ, ନହେଲେ କିଏ ମାରିକି ନଦୀରେ ପକାଇ ଦେଇଥିବ, ଆଉ କ'ଣ। ଏପରି କ୍ଲାସ୍ ପରେ କ୍ଲାସ୍ ବିତିଗଲା ପରେ ପିଲାମାନେ ମଧ୍ୟାହ୍ନ ଭୋଜନ କରି ପୁଣି ଅପରାହ୍ନ 4ଟା ପର୍ଯ୍ୟନ୍ତ କ୍ଲାସ୍ କରି ଫେରି ଆସିଲେ ନିଜ ନିଜ ହଷ୍ଟେଲ ରୁମ୍କୁ। ବିରାଜ ଆସି ହାତ ମୁହଁ ଧୋଇସାରି ଖଟରେ ଗଡ଼ପଡ଼ ହୋଇ ରୁମମେଟ୍ମାନଙ୍କ ସହିତ ଆଲୋଚନା କଲା ଆଇପିଏଲ୍ ବିଷୟରେ। କାରଣ ମୋବାଇଲ ରଖିବାର ଅନୁମତି କାହାରିକୁ ନଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ଗପସପ କଲେ। ପୁଣି 6ଟା ବେଳେ ସୁପରଭାଇଜର ଶିଶୁପାଳ ହଷ୍ଟେଲ ରୁମ୍ ବୁଲିବା ଦେଖି ଏମାନେ ସଙ୍ଗେ ସଙ୍ଗେ ପଢ଼ିବା ଆରମ୍ଭ କଲେ। ପ୍ରତିଥର ପରି 9ଟା ବେଳେ କ୍ୟାଣ୍ଟିନକୁ ଯାଇ ଖାଇଲେ ଓ ପୁଣି ଫେରିଆସିଲେ। ରାତି 11ଟା ପରେ କ୍ଳାନ୍ତି ମେଟାଇବା ପାଇଁ ସମସ୍ତେ ଶୋଇବାକୁ ଗଲେ। ହଠାତ୍ ବିରାଜ ଉଠି ପଡ଼ି ଗାମୁଛା ପିନ୍ଧି ପ୍ୟାଣ୍ଟ ଖୋଲିଲା ବେଳେ ତା ରୁମମେଟ୍ ଜିତେନ୍ଦ୍ର ସ୍ୱଳ୍ପ ନିଦରେ ଥାଇ ତାକୁ ପଚାରିଲା, କ'ଣ କିରେ, ଗାମୁଛା କ'ଣ ପିନ୍ଧୁଛୁ? ବିରାଜ ହଠାତ୍ ଏକଥା ଶୁଣି ଚମକି ପଡ଼ିଲା, ଯେମିତି ଧରା ପଡ଼ିଗଲା ତା ହାତରେ। ନିଜକୁ ସମ୍ଭାଳି ସେ ଉତ୍ତର ଦେଲା, ଝାଡ଼ା ମାଡ଼ିଲାଣି ତ, ଯାଉଛି ଲାଟ୍ରିନ୍କୁ ଯିବି, ତୁ ଚୁପଚାପ ଶୋଉନୁ ବେ। ଜିତେନ୍ଦ୍ର ଏକଥା ଶୁଣି ମନେ ମନେ ହସି କହିଲା, ତୁ ହବୁନି ବେ, ଯା। ତାପରେ ବିରାଜ ଚାଲିଲା ହଷ୍ଟେଲ ଭିତର ବାରଣ୍ଡା ଦେଇ କମନ୍ ଲାଟ୍ରିନ୍ ଭିତରକୁ। ହଷ୍ଟେଲରେ ପ୍ରାୟ ସମସ୍ତ ପିଲା ଶୋଇସାରିଥିଲେ। ସଫା ଲାଟ୍ରିନ୍ଟି ଦେଖି ଭିତରକୁ ପଶିଲା। ଥରେ ବାହାରକୁ ଅନାଇ ଦେଖିଲା କେହି ଅଛନ୍ତି କି ନାହିଁ। ତାପରେ କବାଟ ବନ୍ଦ କରିଦେଇ ଆରମ୍ଭ କରିଦେଲା ଘୃଣ୍ୟ କାମ। ଆଣ୍ଠେଇ ପଡ଼ି ବସିଗଲା ସେଠି। ଆଖି ବୁଜି ମନେ ମନେ ମୈଥୁନ କାମୁକତାର ଚିନ୍ତା କରିବାରୁ ତା ଦେହରେ ଶିହରଣ ଖେଳିଗଲା। ଓଠକୁ ଚାପି ଗାମୁଛାକୁ ବାମ ହାତରେ ଧରିଥାଏ ସେ। ମୁହଁରୁ ଲାଳ ଓ ଦେହରୁ ଗମଗମ ଝାଳ ବାହାରୁଥାଏ। ଏପଟେ ତା ପିଛା କରି କରି ଲୁଚି ଲୁଚି ଆସି ହଷ୍ଟେଲର ସୁପରଭାଇଜର ଶିଶୁପାଳ ତାର ଭିଡ଼ିଓ ଉତ୍ତୋଳନ କରୁଥାଏ ଲାଟ୍ରିନ୍ର ଦ୍ୱାର କବାଟ ଉପରେ ମୋବାଇଲ ଧରି ରଖି। ବିରାଜର କାମ ସରିଗଲା। ଫ୍ଲସ୍ କରିଲା। ତାପରେ ତଳିପେଟ ଓ ହାତକୁ ଧୋଇ କରି ଟିକେ ଉପରକୁ ଦେଖୁଛି ଯେବେ ଭୟରେ ତା ହାଲକ ଶୁଖିଗଲା। ମୋବାଇଲର କ୍ୟାମେରା ତାକୁ ପେଚା ଭଳି ଚାହିଁ ରହିଥାଏ। ସଙ୍ଗେ ସଙ୍ଗେ ଉଠି ପଡ଼ିଲା ନିଜ ସ୍ଥାନରୁ। ଏପଟେ ଭିଡ଼ିଓ କରିସାରି ମୋବାଇଲକୁ ନିଜ ପକେଟରେ ରଖି ସୁପରଭାଇଜର ଶିଶୁପାଳ ଗାଳି କରି କହିଲା, ହଇରେ ଛତରା, ହଷ୍ଟେଲରେ ଏଇଆ କରିବାକୁ ଆସୁଛୁ ନାଇଁ? ଏଡ଼ିକି ଟିକେ ହେବୁନି, ଏଠି ଆସି ଏ ଛତରା କାମ କରୁଛୁ।
ରହ, ଯଦି ଏ ଭିଡ଼ିଓ ତୋ ବାପା ପାଖକୁ ନ ପଠାଇଛେ, ମୋ ନାଁ ଶିଶୁପାଳ ନୁହେଁ। କବାଟ ଖୋଲିକି ବାହାରକୁ ଆସ ଚୁପଚାପ। ବିରାଜ ଭୟରେ ଥର ଥର ହୋଇ ବାହାରକୁ ଆସିଲା। ଲାଜରେ ମୁହଁ ତଳକୁ କରି ସିଧା ଶିଶୁପାଳର ଗୋଡ଼ ଧରି ଭିଡ଼ିଓକୁ ଡିଲିଟ୍ କରିବା ପାଇଁ ଅନୁରୋଧ କରି କହିଲା, ଭାଇ ଭାଇ, ଭିଡ଼ିଓ ଡିଲିଟ୍ କରିଦିଅ, ବାପାଙ୍କ ପାଖକୁ ପଠାଅନି। ସେ ଜାଣିଲେ ମୋତେ ସିଧା ମାରିଦେବେ। ଯାହା କହିବ ସେୟା କରିବି, କାହାକୁ କହିବନି। ମୋତେ ଏଥରକ ଛାଡ଼ିଦିଅ, ଆଉ କେବେ ବି ଏମିତି କାମ କରିବିନି। ଶିଶୁପାଳ ବିରାଜର ଅସହାୟତାର ସୁଯୋଗ ନେଇ କହିଲା, ହେ ଛି, ମୋ ଦେହରେ ହାତ ଲଗାନି। ହଉ ଠିକ୍ ଅଛି, ଏ ଭିଡ଼ିଓ ଡିଲିଟ୍ କରିବିନି, ହେଲେ ତୋ ବାପା ପାଖକୁ ପଠାଇଦେବି ଯଦି ତୁ ମୋ କଥା ମାନିବୁନି। ବିରାଜ ଡରି ଡରି କହିଲା, ନାଇଁ ନାଇଁ ଭାଇ, ଯାହା କହିବ ମୁଁ ସେୟା କରିବି, ପଠାଅନି ପ୍ଲିଜ୍। ଶିଶୁପାଳ ଏବେ ମନେ ମନେ କିଛି ଭାବିଲା। ତାପରେ କହିଲା, ହଉ ଠିକ୍ ଅଛି, ଏବେ ରୁମ୍କୁ ଯା, ମୋତେ 300 ଟଙ୍କା ଏଇନେ ଦେ। ବିରାଜ ଟିକେ ଆଶ୍ୱସ୍ତ ହୋଇ ତା କଥା ମାନି 300 ଟଙ୍କା ଦେଲା ଓ ରୁମମେଟ୍ମାନଙ୍କ ଅଜାଣତରେ ଯାଇ ରୁମ୍ରେ ଶୋଇପଡ଼ିଲା। ମନେ ମନେ ଡରୁଥାଏ ସେ, ଯେମିତି ସେମିତି ଯାଇ ଶୋଇପଡ଼ିଲା। ଶିଶୁପାଳ ଏବେ ହଷ୍ଟେଲ ବାହାରୁ ତାଲା ପକାଇ ଚାଲିଗଲା ଏକ ରେଷ୍ଟୁରାଣ୍ଟକୁ ବିରିୟାନୀ ଖାଇବା ପାଇଁ। ସମୟ ରାତି 11:30। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏପଟେ ଜିତେନ୍ଦ୍ର ନିଜ ଖଟରେ ନଥିଲା। ଏକଥାକୁ ଧ୍ୟାନ ନ ଦେଇ ବିରାଜ ଶୋଇପଡ଼ିଲା। ଏପଟେ ନିଜ ବାଇକ୍ ଷ୍ଟାର୍ଟ କରି ସୁପରଭାଇଜର ଶିଶୁପାଳ ବାହାରିଗଲା ରେଷ୍ଟୁରାଣ୍ଟ ଅଭିମୁଖେ, ସେଇ ହୁଁ ଗହୀର ନଦୀର ପକ୍କା ସଡ଼କ ଦେଇ। ସମୟ ରାତି 11:35। ଜହ୍ନ ଆଲୁଅରେ ସ୍ୱଳ୍ପ ଆଲୋକିତ ହୋଇଥାଏ ପରିବେଶ। ସକାଳର ସେଇ ନରଭକ୍ଷୀ ଜଳଚର ପ୍ରତି ସାବଧାନ ଲିଖିତ ବୋର୍ଡ଼କୁ ଲାଇଟ୍ ପକାଇ ଓ ଦେଖି ଆଜିର ସେହି ଖବର ବିଷୟରେ ଶିଶୁପାଳର ମନେ ପଡ଼ିଗଲା ଓ ତା ସହିତ ତା ଦେହ ଟିକେ ଶୀତେଇ ଉଠିଲା। ନଦୀ ଉପରର ଶାନ୍ତ ପାଣି ଆଡ଼କୁ ଚାହିଁ ପୁଣି ଆଗକୁ ବଢ଼ିଗଲା ସେ, କାରଣ ଶୀଘ୍ର ନ ଗଲେ ରେଷ୍ଟୁରାଣ୍ଟ ବନ୍ଦ ହୋଇଯିବ ଆଉ ବିରିୟାନୀର ମଜା ନେଇ ହେବନି। ତେଣୁ ଗତି ବଢ଼ାଇ 20 ମିନିଟରେ 18 କିଲୋମିଟର ରାସ୍ତା ଅତିକ୍ରମ କରି ପହଞ୍ଚିଗଲା ସେଇ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟ ଖୋଲା ଥିବା ଦେଖି ମନେ ମନେ ଡେଇଁବାକୁ ଲାଗିଲା ସେ। ଶୀଘ୍ର ବାଇକ୍ରୁ ଓହ୍ଲାଇ 15 ମିନିଟ୍ ଭିତରେ ବିରିୟାନୀ ସଫାଚଟ କରି ରାତି 12:30 ବେଳକୁ ଫେରୁଥାଏ ସେ। ନଦୀର ସେହି ବୋର୍ଡ଼ ପାଖରେ ପହଞ୍ଚିଲା ବେଳେ ଶିଶୁପାଳର ନଜର ଗଲା ସେହି ଘଞ୍ଚ ବୃକ୍ଷମାନଙ୍କ ଘନ ଅନ୍ଧକାର ଭିତରକୁ। ରାତି 1:10 ପାଖାପାଖି ହେବ। ହଷ୍ଟେଲ ବିଲ୍ଡିଂର ପଛପଟ ବାଡ଼କୁ ଲାଗି ବାଥରୁମରୁ ବାହାରି ଆସିଥିବା ପାଇପ୍ରେ ଏକ ଗର୍ଜିଲା ସଦୃଶ ଜନ୍ତୁଟିଏ ଚଢ଼ି ଉପରକୁ ଯାଉଥିବାର ଅନ୍ଧାରରେ ସ୍ୱଳ୍ପ ଦୃଶ୍ୟମାନ ହେଉଥିଲା। ଉଚ୍ଚତା ଅତିକ୍ରମ କରିବା ସହିତ ତାର ଆକାର ହ୍ରାସ ପାଉଥିବାର ଜଣାପଡ଼ୁଥିଲା। ତାପରେ ଏକ ରୁମ୍ ଝରକା ପାଖରେ ପହଞ୍ଚିଲା ବେଳେ ତାର ଆକାର ସାମାନ୍ୟ ମଣିଷ ପରି ହୋଇଗଲା। ଝରକାଟି ଧୀରେ ଧୀରେ ଖୋଲିଲା। ତାପରେ ସେ ରୁମ୍ ଭିତରକୁ ତାହା ପ୍ରବେଶ କରି ଝରକାକୁ ହାଲକା କରି ବନ୍ଦ କରିଦେଲା। ସେ ରୁମ୍ଟି ଆଉ କାହାର ନୁହେଁ, ବିରାଜ ଆଉ ଜିତେନ୍ଦ୍ରଙ୍କ ହିଁ ଥିଲା। ରୁମ୍ରେ ବିରାଜ ଶୟନ ଅବସ୍ଥାରେ କାହିଁକି କେଜାଣି ତାକୁ ଓଦା ଓଦା ଅନୁଭବ ହେଉଥିଲା। ଧୀରେ ଧୀରେ ଯେମିତି ଗରମ ପାଣି ଭେଦି ଯାଉଛି ତା ପୋଷାକରେ। ମାଟି ବାଲି ଦେହରେ ଲାଗିଲା ପରି ଅନୁଭବ ହେବାରୁ ସେ ଗଡ଼ବଡ଼ ହୋଇ ପୁଣି ଶୋଇପଡ଼ିଲା। ରାତି ବିତିଗଲା। ରାତିରେ ଅନୁପସ୍ଥିତ ଥିବା ଜିତେନ୍ଦ୍ର କେମିତି କେଜାଣି ପରଦିନ ସକାଳ 8ଟା ବେଳକୁ ବିରାଜକୁ ନିଦରୁ ଉଠାଇ କହୁଥାଏ, ଆରେ ଭାଇ, ଉଠି ପଡ଼ରେ, ଏ ବାଳ ଉଠ। ବିରାଜ ଉଠି ପଡ଼ି ଆଖି ମକଚି ପଚାରିଲା, କ'ଣ ବେ? ଜିତେନ୍ଦ୍ର କହିଲା, ଆରେ ଭାଇ, ଜାଣିଛୁ କି ନାହିଁ, ଆମ ସୁପରଭାଇଜର ଶିଶୁପାଳ। ଏତିକି କହିଛି ସେ, ନିଜର ସେହି ଭିଡ଼ିଓ ବିଷୟରେ ଶିଶୁପାଳ ସମସ୍ତଙ୍କୁ ଜଣାଇଦେଲା କି, ଏହା ଭାବି ବିରାଜ ଦେହରେ ଭୟର ଶିହରଣ ଖେଳିଗଲା। ସେ ତରତର ହୋଇ ପଚାରିଲା, ଏ ଭାଇରେ, ବାପା ଛାଡ଼ିବେନି ମୋତେ, ଘରୁ ତଡ଼ିଦେବେ, କ'ଣ କରିବ ମଣିଷ? କାଲି ସେ ଶଳାକୁ ସଙ୍ଗେ ସଙ୍ଗେ 300 ଟଙ୍କା। ଜିତେନ୍ଦ୍ର କହିଲା, ହେ ଚୁପ୍ ବେ, କ'ଣ ଏମିତି ଗପି ଚାଲୁଛୁ? ଆମ ସୁପରଭାଇଜର ମରିଯାଇଛି ବେ ସେଇ ନଦୀରେ, ଯାହା ବିଷୟରେ ତପନ ସାର୍ କାଲି କହୁଥିଲେ। କୁଣପୁରର ମରିଚ ନାୟକ ଭଳି ତା ଦେହରୁ ରକ୍ତ ଶୋଷି କିଏ ତାକୁ ମାରିଦେଇଛି। ତା ବାଇକ୍ 20 ଫୁଟ ଗଭୀର ପାଣି ଭିତରୁ ମିଳିଲା। ବିରାଜ ହଠାତ୍ ନିଜ ଗାଲକୁ ଥାପୁଡ଼େଇ ବାସ୍ତବତାକୁ ଅନୁଭବ କଲା। ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଆବେ ସତ ନା କ'ଣ? କେମିତି ବେ?
ଜିତେନ୍ଦ୍ର କହିଲା, ଆମ ପ୍ରିନ୍ସିପାଲ ସବୁ କ୍ଲାସ୍ ବନ୍ଦ କରିଦେଇଛନ୍ତି, ଆଜି ସବୁ ଛୁଟି ଅଛି। ତପନ ସାର୍ ଆଉ ସେଇ ବାଟ ଦେଇ ଆସିବେନି ବୋଲି କହୁଛନ୍ତି। ହେଲେ ତୁ କ'ଣ ପାଇଁ ଏମିତି ଝାଳୁଆ ଗନ୍ଧଉଛୁ ବେ? ଯା ଗାଧୋଇକି ଆସିବୁ। ବିରାଜର ଚିନ୍ତା ଲାଘବ ହୋଇଗଲା ଏକଥା ଜାଣି। ମନେ ମନେ ଆନନ୍ଦିତ ହୋଇଗଲା ସେ। ତାର ସେଇ ଭିଡ଼ିଓ ସମସ୍ୟାର ନିବାରଣ ଶିଶୁପାଳର ମୃତ୍ୟୁ ସହିତ ହୋଇଗଲା। ହେଲେ ନିଜ ଦେହରୁ ପାଣି ଓ ଓଦା ଗମରା ଓ ପଙ୍କର ଗନ୍ଧ ଆସୁଥିବାରୁ ସେ ଗାଧୋଇବାକୁ ଚାଲିଗଲା। ଜିତେନ୍ଦ୍ର ଏବେ ଛୁଟି ଥିବାରୁ ଅନ୍ୟ ଛାତ୍ରଙ୍କ ରୁମ୍କୁ ଯାଇ ସେ ବିଷୟରେ ଚର୍ଚ୍ଚା କରିବା ଆରମ୍ଭ କରିଦେଲା। ଏପଟେ ବିରାଜ ଗାଧୋଉଥିବା ବେଳେ ଯେତେବେଳେ ନିଜ ସାର୍ଟରୁ ପଙ୍କ ଗନ୍ଧ ଆସିବାର ଜାଣିଲା, ସେ ଟିକେ ସନ୍ଦେହ କରିବାକୁ ଲାଗିଲା। ଗତକାଲିଠାରୁ ଏମିତି ହେଉଛି। କିନ୍ତୁ ଛୁଟି ମିଳିଯିବା ଓ ଭିଡ଼ିଓ ଚିନ୍ତାରୁ ମୁକ୍ତି ଲାଭର ଖୁସିରେ ଆଶ୍ୱସ୍ତି ହେଉଥାଏ ସେ। ପ୍ରିନ୍ସିପାଲ ନିଜେ ଶିଶୁପାଳ ଘରକୁ ଯାଇ ପରିବାରଜନକୁ ସାନ୍ତ୍ୱନା ଦେଇ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କଲେ। ପୋଲିସ ପୋଷ୍ଟମର୍ଟମ କରିବା ପାଇଁ ଶିଶୁପାଳର ଶବକୁ ନେଇଗଲା। ଆଖପାଖର ଅଞ୍ଚଳରେ ଆହୁରି ଅଧିକ ଆତଙ୍କ ଖେଳିଗଲା।